ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ପ୍ରଥମେ ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ପାଠଶାଳା ଆପ୍ର ଇନାଗୁରେସନ୍ ହେଲା, ଲଞ୍ଚ ହେଲା, and I am super excited to be a part of it. ପ୍ରଥମ ଥର ଗୋଟେ ଏମିତି ଇନିସିଏଟିଭ୍ ନେଇଛନ୍ତି entire team members and specially Bharat and Paru ma'am, ଯେଉଁମାନେ କି ଗୋଟେ ଇନିସିଏଟିଭ୍ ଭାବିଲେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ହେଲ୍ପ କରିବା ପାଇଁ, because normally English ମିଡିୟମ ପିଲାମାନେ already they have the knowledge how to use a app, how to, ସେମାନେ ଅଲରେଡ଼ି ଆଡ଼ଭାନ୍ସ ହେଇସାରିଛନ୍ତି। ବଟ୍ ସେଇ ପିଲାମାନେ ଯେଉଁମାନଙ୍କର ନେସେସିଟି ତ ବହୁତ ଅଛି ବଟ୍ ଅପରଚ୍ୟୁନିଟି କମ୍ ଥିଲା, ସେମାନଙ୍କ ପାଇଁ ଗୋଟେ ନୂଆ ଇନିସିଏଟିଭ୍ ସେମାନେ ବାହାର କରିଛନ୍ତି, ଯାହାର ନାଁ ରହିଛି ପାଠଶାଳା ଆପ୍। ଏଣ୍ଡ ଏ ଆପ୍ରେ ସେମାନେ ପାଞ୍ଚଟି ଇମ୍ପର୍ଟାଣ୍ଟ ପଏଣ୍ଟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଫର୍ଷ୍ଟ ରହିଛି ଭିଜୁଆଲ୍ ମିଡ଼ିଆ। ଡେଫିନେଟଲି ଯେଉଁଟା ଆମେ କ୍ଲାସ୍ରେ ଆଜିକାଲି ଆପଣମାନେ ସ୍ମାର୍ଟ ବୋର୍ଡ଼ରେ, ଆଗରୁ ଆମେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ୁଥିଲେ, ଏବେ ସ୍ମାର୍ଟ ବୋର୍ଡ଼ରେ ପଢ଼ିଲେଣି। ତ ଭିଜୁଆଲ୍ ମିଡ଼ିୟମ୍ ଦ୍ୱାରା ସେମାନଙ୍କ ପାଇଁ ଇଜି ହେବ ଏନିୱେର୍, ଏନି ପ୍ଲେସ୍। ଏମିତି ନାହିଁ କି ତାଙ୍କୁ ଗୋଟେ ଜାଗାକୁ ଟ୍ରାଭେଲ୍ କରିବାକୁ ପଡ଼ିବ, ତାଙ୍କ ଘରେ ହଉ, ବାହାରେ ହଉ, ଏନି ମିଡ଼ିୟମ୍ରେ they can use their app any moment of the time. Second ରହିଲା କି ସେମାନଙ୍କୁ ବୁକ୍ସ ନେବାର, ଯେଉଁ ଓଜନ ବୋହିକି ନେବାର, ସ୍କୁଲକୁ ଏତେ ସାରା ବହି, ଏତେ ସାରା ନୋଟ୍ସ, ସେଇଟା କରିବାକୁ ପଡ଼ିବନି। They will be having weekly exams. ତାଙ୍କର ଗୋଟେ ଟେଷ୍ଟ ରହିବ, ଯାହାଦ୍ୱାରା କି ସେମାନେ ନିଜକୁ ଦେଖିପାରିବେ କି ମୁଁ କେତେ ଭଲ କରୁଛି। That will go directly to the parents, ତାକି ସେମାନେ ଜାଣିପାରିବେ କି ତାଙ୍କ ପିଲାମାନେ କେତେ ଆଗେ ଆଗଉଛନ୍ତି, କେତେ ଭଲ ପଢ଼ୁଛନ୍ତି ଏବଂ କ'ଣ କ'ଣ କମିଆ ରହିଛି ସେ ଭିତରେ। And secondly, it's not just app for education, it's app with lots of fun and entertainment, ଯେଉଁ ଆପ୍ରେ ପିଲାମାନେ ବୋର୍ ହେବେ ନାହିଁ। ସେମାନଙ୍କୁ with fun, with lots of love, teacher ମାନେ ତାଙ୍କର ବେଷ୍ଟ ଦେବେ ତାଙ୍କୁ ବୁଝିବା ପାଇଁ each and every concept, and ତାଙ୍କର ଭୟ ରହିବନି ଗୋଟେ ଟିଚର୍ ସାଙ୍ଗରେ କଥା ହେବା ପାଇଁ ଏତେ କ୍ଲାସ୍ରେ, ଏତେ କ୍ଲାସ୍ ପିଲାଙ୍କ ଭିତରେ। So they can chit chat with any of the teacher, being very free to them. ତେଣୁ ଏଇ ଇନିସିଏଟିଭ୍ ପାଇଁ I congratulate the entire team ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି। ଏଣ୍ଡ ବାସ୍ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଯେତେ ମାତ୍ରାରେ ହେଉଛି ଆପ୍ଟିକୁ ସେୟାର କରନ୍ତୁ, ସମସ୍ତଙ୍କୁ ଗହଣରେ ପହଞ୍ଚନ୍ତୁ, ତାକି ସମସ୍ତେ ଆଜି ହିଁ ଏନରୋଲ୍ କରିକି ଆପ୍ଟିକୁ ଷ୍ଟାର୍ଟ କରିକି ୟୁଜ୍ କରିବେ।